ସେଟା ହେଇଯାଉଛି ପନିକିରେ ଗୋଟେ ନାଇଁ, ସେମିତି ହବନି। ପନିକିରେ ତାକୁ ଏଇଟାରେ ନେଇ ଏଇଟାରେ ଫାଳ କରିଦିଏ। ଫାଳ କରି ଚଉଡ଼ା ଚଉଡ଼ା କରିକି କାଟିଲେ ସେ କଟିଯିବ ଅମୃତଭଣ୍ଡାଟା। ହଁ, ସମାନ ଭାବରେ ଚାରି ଖଣ୍ଡ କରେ।
ତ ବଢିଆ ହେଇଥିବେ ଆଉ। ଏ ହେ, ଅମୃତଭଣ୍ଡା ଭିତର ଖରାପ।
ଦେଖି। ଖରାପ ଅଛି, ଖରାପ ପଡ଼ିଲା ନା, ଦେଖେ ସେଇଟା।
ଏଟା ଚାଞ୍ଚି ଦବ ଆଉ କାଟିଦବ।
ଚାଞ୍ଚି ଦେ, ହଁ।
ନାଇଁ, ଦେଖି ଦେଖି।
ଖରାପ ଅଛି, ଚିପିକି ଦେଖିଲୁ।
ତୁ ହାତ ହନା, ମୋବାଇଲ ଧରିବୁ।
ଖରାପ ଅଛି।
ଖରାପ ନାହିଁ, ଚାଞ୍ଚି ଦେଲେ ହବ।
ସେ ବର୍ଷା ପାଇଁକା ସେମିତି ହେଇଛି, ସେ ଚାଞ୍ଚି ଚାଞ୍ଚିକା କରେ। ପୋଟଳଟା ପକେଇବୁ, ବିନ୍ସ ପକେଇବୁ।
ଅନଟ।
ଇଏ କାଙ୍କଣ ଫାଙ୍କଣ ପକା ଡାଲମା। ଉଠା।
ହଁ। ମୋବାଇଲ କଣ କରିବ? ଏ ନାଇଁ ନାଇଁ, ଏଇ ମୋବାଇଲ।
ଏଇଟା ଗୋଟେ ବଢ଼ିଆ ଜିନିଷ, ମାଣ୍ଡିଆ ଯାଉ। ଏଇଟା ମୁଁ ରାତିରେ କରିକି ରଖିଥିଲି ସକାଳୁ ଖାଇବା ପାଇଁ, ପେଟ ପାଇଁ ବହୁତ ବଢ଼ିଆ। ଆଗରୁ ବି ଥରେ କହିଥିଲି, କ୍ୟାଲସିୟମ୍ ଅଧିକା ଅଛି ମାଣ୍ଡିଆରେ। ଆଉ ଯେହେତୁ ମୁଁ କ୍ୟାଲସିୟମ୍ ଖାଉଛି, ତ ତା କ୍ୟାଲସିୟମ୍ ବନ୍ଦ କରିକି ତା ଜାଗାରେ ମାଣ୍ଡିଆଟାକୁ ନେଉଛି। ବହୁତ ବଢ଼ିଆ ପେଟ ପାଇଁକା, ଦେହ ପାଇଁ ବହୁତ ବଢ଼ିଆ ଜିନିଷ ମାଣ୍ଡିଆଟା। ପୁଣି ଆଜି ଗୁରୁବାର, ଆଉ ଦେଖିଲେ ନା ତା ବଣ୍ଟିର ହ୍ୱାଟ୍ସଆପ୍ରେ ପଠେଇଛନ୍ତି ତ? ହଁ, ତ ମୁଁ ସେ ଦେଖିଦେବ। ହଉନି କାଟି।
ହଉଛି ନା।
ମୁଁ ଯାଉଛି ମାଣ୍ଡିଆ ଖାଇବା ପାଇଁ।
ଦେଖିବ କହିଲା।
ଦେଖିଦେବି।
କୋଉ ଜାଗାରେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଆଉ ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ଗୁରୁବାର, ଆପଣ ଦେଖିଲେ ତ ପରିବା କଟା ହେଉଛି। ସବୁ ପରିବା ମିଶିକି ଆଜି ଗୋଟେ ବହୁତ ମନ୍ଦିର ଡାଲମା ହେବ, ବହୁତ ବଢ଼ିଆ ଡାଲମା ହେବ, ଭାତ ଟିକେ ହେବ, ଶାଗ ହେବ, ପୋଟଳ ଖୁର୍ମା ହେବ, ଆଉ ଏମିତି ସବୁ। ଯେହେତୁ ଆଜି ଗୁରୁବାର ଅଛି, ଆଉ ସେଥିପାଇଁ ଏଇସବୁ ଆଇଟମ୍ ହେବ, ପୁରା ସାଧା ସିଧା। ଆଉ ଉଷୁନା ଭାତ ହେବ। କାଲି ରଥଯାତ୍ରା ଅଛି, ତ କାଲି କରିବି ଅରୁଆ। ସବୁବେଳେ ଅରୁଆ ଖାଇ ହୁଏନି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବଡ଼ କଥା ହେଉଛି, ସକାଳୁ ମୋର ମାଣ୍ଡିଆ ଖାଇବା। ଆଜି ଏ ସବୁତକ ମାଣ୍ଡିଆ ଖାଇବାକୁ ପଡ଼ିବ ମୋତେ। ଆଉ ଆପଣମାନେ ଥରେ କରିକି ଖାଆନ୍ତୁ, ଖାଲି ଲୁଣ ପକେଇକି ରାତିରେ କରିବେ, ସକାଳୁ ଖାଇବେ, ଦେହ ପାଇଁ ବହୁତ ଭଲ, ଶରୀର ପାଇଁ ବହୁତ ଭଲ। ତ ଆଉ କ'ଣ କହିବି, ଆଗକୁ ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ କରିବି, କ'ଣ ସବୁ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ମୋ ସାଙ୍ଗରେ ରୁହନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ। ତ ମୋ ପ୍ରତିଦିନର କଥା, ପ୍ରତି ମୁହୂର୍ତ୍ତର କଥା ମୁଁ ଆପଣଙ୍କ ସହିତ ସେୟାର କରେ। ତ ମୋତେ ଖୁସି ଲାଗେ ନିଜକୁ ଆପଣମାନଙ୍କ ମେସେଜ୍ ପାଇକି। ମୁଁ ମୋର ସବସ୍କ୍ରାଇବରମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଭଲ ପାଇବା ସେମାନଙ୍କୁ। ସେମାନେ ମୋତେ ଯେଉଁ କମେଣ୍ଟ କରୁଛନ୍ତି, ଯେଉଁ ଭଲ ପାଇବା ତାଙ୍କର ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସେଇ ଟିକିଏ ଜିନିଷ ମୋତେ ପାଇକିରି ଏତେ ଗର୍ବିତ, ଏତେ ଖୁସି ଲାଗୁଛି। ତ ମୋ ପାଇଁ ଏତିକି ଖୁସି ବହୁତ। ତ ମୁଁ ଆଉ କିଛି ଆଶା କରୁନି, କେବଳ ଆପଣଙ୍କର କମେଣ୍ଟ, ଆପଣଙ୍କର ଭଲ ପାଇବା, ଆପଣ ମୋତେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ତ ସେଇଟା ମୋ ପାଇଁ ଏକ ପ୍ରକାର ଖୁସି। ତ ସେଇ ଖୁସି ପାଇଁ ମୁଁ ରହିଛି, ମୁଁ ବଞ୍ଚିଛି ଆପଣଙ୍କ ପାଇଁ। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁରକ୍ଷା ଦିଅନ୍ତୁ ଆପଣଙ୍କୁ, ଆପଣଙ୍କ ପରିବାରକୁ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ଆପଣଙ୍କ ଓଠରେ ହସି ଥାଉ, ଆପଣଙ୍କ ପରିବାରରେ ଖୁସି ଭରି ହେଇକି ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆରମ୍ଭ କରିବା ମାଣ୍ଡିଆ ଖାଇବା। ଆପଣ ଚାହିଁଲେ ଗୁଡ଼ ଚିନିରେ ବି ଖାଇପାରିବେ, କିନ୍ତୁ ମୁଁ ବିନା ଗୁଡ଼ ଚିନିରେ ଖାଉଛି।
ବହୁତ ସାରା ମାଣ୍ଡିଆ ଅଛି। ସବୁ ମାଣ୍ଡିଆ ଶେଷ କଲା ବେଳକୁ ତ ଲମ୍ବା ହେଇଯିବ ନା ଭିଡ଼ିଓଟା।
ଗାଧେଇନ ଖାଇନ?
ତ ଆପଣଙ୍କ ସହିତ ତ ବହୁତ କିଛି ଡିସ୍କସନ୍ କରିବାର ଅଛି। ତ ବ୍ଲଗ୍ ଟିକେ ଏଇଠି ବ୍ରେକ୍ କରିବା। ପୁଣି ଆପଣଙ୍କୁ ନେକ୍ସଟକୁ ନେବି ମୁଁ। ନେକ୍ସଟରେ କ'ଣ ରହୁଛି, ନେକ୍ସଟ ପ୍ରୋସେସ୍ କ'ଣ ରହୁଛି ଆପଣଙ୍କୁ ନେବି ତ।
ହଉ ତାହେଲେ, ହଁ।
ଏଜୁକେସନ ଯୋଉଠି ଯୋଉମାନେ ଏଜୁକେଟେଡ ଆଉ ଆଗକୁ ଯୋଉମାନଙ୍କ କ୍ୟାରିୟର, ଯୋଉମାନେ ଓରିଏଣ୍ଟେଡ ଆଣ୍ଡ ଅଲ୍, ସେମାନେ ମୁଁ ଭାବୁନି କି ଏଇ ସବୁ ପାଇଁ ତାଙ୍କର ଟାଇମ ଅଛି। ଯୋଉ ଲୋକଙ୍କ ପାଖରେ ଟାଇମ ନାହିଁ ଆଉ ଯୋଉମାନେ ମାନେ ଖାଲି ବହୁତ ବସନ୍ତି, ଯୋଉ କହନ୍ତିନି।
ଏଟାକୁ କେମିତି ଚାଲିଛି ଆରେ? ଏଟାକୁ ସବୁ ଯୋଉ କଳା ପଡିଛି,
ସେଟା ତ
ଏଟାକୁ ଧୋଇଦେଲେ ଛାଡିଯିବ।
ସେଇଟା ପରେ
ଏଇ ସବୁ ଜିନିଷ ବିଲକୁଲ ବି ଆମେ ଏଣ୍ଟରଟେନ କରିବା କଥା ନୁହେଁ।
ଏଟା କ୍ୟାମେରା ଅନ୍ ଅଛି।
ଆଉ ଅଛି ଯୋଉ ଲୋକଙ୍କ ପାଖରେ ଟାଇମ ନାହିଁ ଆଉ ଯୋଉମାନେ ମାନେ ଖାଲି ବହୁତ ବସନ୍ତି, ଯୋଉ କହନ୍ତିନି ଯୋଉ खाली दिमाग शैतान का घर होता है। शैतान का घर is like ଏଇ ସବୁ ନେଗେଟିଭ ଚିନ୍ତାଧାରା ହିଁ ଆସେ। ତ ବେସିକାଲି ଗୋଟେ ନାରୀ ସବୁବେଳେ ନିଜକୁ ଏଙ୍ଗେଜ ରହିବା କଥା, ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟରେ ନିଜକୁ ଇଏ ମାନେ ନିଜକୁ ଉପସ୍ଥିତ କରିବା କଥା।
ସେଟା ହଉନି।
ତ ନାରୀ ଯେତେ ଖାଲି ଗୋଟେ
ହଉନି।
ସେଇଟା ହଉନି।
ବୁଲି ରହିଲେ ଏଇସବୁ ଜିନିଷ ଘଟେ।
ହଉଛି ତ।
ଏଟା ସମସ୍ତେ ନୁହେଁ, ପାଞ୍ଚଟା ଆଗକୁ ଆଜ୍ଞା ସମାନ ନୁହେଁ। କିଏ କୋଉଟାକୁ କେମିତି ଭାବୁଛି, କିଏ କୋଉଟାକୁ କେମିତି ଗ୍ରହଣ କରୁଛି, ସେଟା ନିଜ ଉପରେ ଡିପେଣ୍ଡ।
ଏଟା ପନିକିରେ ଦାଢ ନାହିଁ ନା କଣ?
ଆପଣ ସବୁବେଳେ ନିଜ ଉପରେ ଡିପେଣ୍ଡ।
ସେଇଟା ଦାଢ ନାହିଁ ନା, କାଟା କାଟି କରିଦେଲେ ହେଇଯିବ।
ସମାଧାନ ଦେଖନ୍ତୁ, ଏଜୁକେସନ ଆର ବି ଗୋଟେ ରିଜନ
ଏତିକି ଏଇ ପୋଟଳ ଦବ।
ହୁଁ, ବେଶୀ ପୋଟଳ ହେଇଯିବ।
ଯେ ଆପଣ ଯୋଉ ଯାହା ବିଷୟରେ ବୁଝନ୍ତୁ,
ପୋଟଳ ଆଉ ଛୋଟ ସାଇଜ କରିଦେଲନି।
ଏଇ ଅଧିକ ପୋଟଳ ପକାନି।
ଏଇ ପୋଟଳକୁ ଏମିତି ଫାଳ କରିଦିଅ, ବଢିଆ ହବ।
କେତେ ଏଜୁକେଟେଡ ମାନେ
ନାଇଁ ନାଇଁ
ଫାଳ କରିଦେଲେ।
ଲୋକ ଏଜୁକେସନ
ନାଇଁ ନାଇଁ ନାଇଁ।
ଏଡେ ଏଡେ ପୋଟଳ କାହିଁ ଯେ?
ଯାହାର ଅଛି, ଯୋଉମାନେ ଏଜୁକେଟେଡ, ଲିଟରେଟ, ସେମାନଙ୍କର ସମୟ ନାହିଁ ଏସବୁ ଜିନିଷକୁ ଇଏ କରିବା ପାଇଁ।
ହଁ, ସେମିତି ପୋଟଳ ବେଶୀ ପକାନା, ପାଣିଚିଆ ହବ।
ଇଭେନ୍ ମୁଁ ସେ ସବୁ ନ୍ୟୁଜ ବି ଶୁଣେନି କି ଇଏ କରେନି।
କାଙ୍କଡ ବେଶୀ ଦିଅନି।
ଯେହେତୁ ଆଜି ବାଇଟ୍ ଦଉଛି, ଇଭେନ୍ ମୁଁ ତା ନାଁ ବି ମୁଁ ମନେ ରଖିନି, ଟୁ ବି ଫ୍ରାଙ୍କ। ତ ସେଇ ଜିନିଷଟା ତ ଯେହେତୁ ଗୋଟେ ନେଗେଟିଭିଟି ସୋସାଇଟିକୁ ଯାଉଛି, ତ ଏଇଟା ଆମର କର୍ତ୍ତବ୍ୟ ଆମେ ଭଏସ ରେଜ୍ କରିବୁ।
ପଖାଳ ଖାଇଦେ, ପଖାଳ ଖାଇଦେଲା ସେଟା ଖାଇଦେ।
ତ ଏଇସବୁ ଭଳିଆ
କୋଉଟା?
ଛୁଇଁ ଭଜା ଅଛି,
ନ୍ୟୁଜ, ଏଇସବୁ
ମୁଁ
ପଖାଳ ଖାଇଦେ।
ଭଳିଆ ଜିନିଷକୁ ମୁଁ କହିବି କି ଭାଇରାଲ ନ କରାଯାଉ।
ଗାଧେଇନି ବା, ଦାନ୍ତ ବି ଘଷିନି, ଝାଡା ଖାଲି ଯାଇକି ଆସିଥିଲି।
ଆଉ ଖାଲି ଏଥିରେ ସମସ୍ତଙ୍କର ଇଏ ଅଛି,
ବେଶୀ ମୁଁ ପୋଟଳ ଖାଏନି।
ବେଶୀ ପକେଇବାନି।
ଯିଏ ବି ଦେଖିଲା ତାକୁ ସେୟାର କରିଦଉଛି, ଇଏ କରିଦଉଛି, କୋଉ ଭଳିଆ ନ୍ୟୁଜ ତମେ ସୋସିଆଲ।
ଗ୍ଲାସଟା ପିଇଲୁଟି?
ହୁଁ।
ଆଉ
ଗ୍ଲାସ ପିଇନି ଅଧ, ହଁ, ଅଧ ଗ୍ଲାସ ପରେ ହବ ଆଉ। ଅଧ ଗ୍ଲାସ ହବ।
ମୁଁ ଡାଲମାଟା ବସେଇଦେବି।
ସେ ଫୁଟିଆ ଫୁଟି କରିବ, ନହେଲେ ସିଝା ବସେଇଦେ।
ହଁ, ଗୋଟେ ସିଟି ଦେଇ ଦେଇଛି।
ନାଇଁ ନାଇଁ, ବନ୍ଦ କରିଦିଅ।
ହଁ,
ସେ ସେଇଟା ତିଆରି ରହିଛି।
ଖରାପ ହେଇଯିବ ସେଦିନକୁ, ଆଉ ଗୋଟେ ପୋଡ ପିଠା କରିଦେବ।
ନାଇଁ, ଆଉ ଥରେ ହବନି। ହ୍ୟାଲୋ।
ମସଲା କଷା ଚାଲିଛି। ତ ବେଶୀ ସମୟ କିଚେନରେ ଛିଡ଼ା ହେଇପାରିଲି ନା, କମର ପାଇଁକା।
ତ ବେଲ୍ଟଟା ଏବେ ବାନ୍ଧି ଦେଇଛି, ବାନ୍ଧିକି ରୋଷେଇ କରୁଛି। ବର୍ତ୍ତମାନ ଜମା ଛିଡ଼ା ହେଇପାରୁନି, ମାନେ ବହୁତ ପ୍ରୋବ୍ଲେମ୍ ଅଛି ନା, ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବେଲ୍ଟ ପିନ୍ଧିକିରି ରୋଷେଇ କରୁଛି। ଏଠି ଶାଗ ବି ରଖିଛି, ଆଜି ଗୁରୁବାର ନା, ବଢ଼ିଆ ସୁଆଦିଆ ଶାଗଟା। ଶାଗଟାକୁ ଭାଜିବି। ଡାଲମା ହେଇଗଲା, ଭାତଟା ହେଇଗଲା, ପୋଟଳ ଖୁର୍ମା ସେଇଟା ବି କରିବି। ଆଉ ଆଜି ବାଦାମ ବଟାରେ ପୋଟଳ ଖୁର୍ମା ନାହିଁ, ଅଦା, ରସୁଣ, ପିଆଜ ଏଇଟା ପେଷ୍ଟ, ଧନିଆ, ଜିରା ଏସବୁ ଆଉ କରି ପାଉଡ଼ର, କଞ୍ଚା ମସଲା ଏସବୁ ବାଟିକି ଦେଇଛି। ଆଉ ଆଜି ଟିକେ ଡିଫରେଣ୍ଟ ଟାଇପ୍ର। ସବୁ ଦେଇଛି, କସୁରୀ ମେଥି, ଗୋଟା ଡାଲଚିନି, ଜିରା, ଯେମିତି ତେଲରେ ଟିକେ ହାଲକା ଜିରା ଫୁଟେଇଲେ ଟିକେ ତରକାରୀର ସ୍ମେଲ୍ ଅଲଗା ଆସେ, ସେଇଟା ବି ଦେଇଛି। ଆଉ ବାକି ଯାହା ସବୁ ମସଲା ଅଛି, ସେ ମସଲା ସବୁ ଦୁଇ ତିନିଟା ମସଲା ସେଇଟା ବି ଆଡ଼୍ କରୁଛି। ଚାହିଁଲେ ବି ସେଥିରେ ଦେଇପାରିବେ, ଚିକେନ୍ ମସଲା ବି ଦେଇପାରିବେ, ଆଉ ଗରମ ମସଲା, ଏସବୁ ମସଲା ଚାରି ପାଞ୍ଚ ଛଅଟା ମସଲା। ଆଉ ବେଶୀ କରିକି ଏତେ ଖଣ୍ଡେ କଞ୍ଚା ପିଆଜ ଦେଇଛି। କଟା ପିଆଜଟା ମୁଁ ବାଟିଥିଲି ଗୋଟେ, ଆଉ ଏତେ ଖଣ୍ଡେ କଞ୍ଚା ପିଆଜ ଦେଇକି ସେଇଟା କରୁଛି। ସେ ଏଇଟା ୟାର ଟେଷ୍ଟ ଟିକେ ଆସିବ। ଆଉ ବାଦାମ ବଟାର ଟେଷ୍ଟ ଅଲଗା, ବାଦାମ କାଜୁ ବଟାର ଟେଷ୍ଟ ଅଲଗା, ଏଇଟା ଟେଷ୍ଟ ସେମିତି ତ ଦୁଇ ତିନି ଥର ଖିଆ ହେଇଛି, କିନ୍ତୁ ଏଇଟା ଟିକେ ଆଜି ଖାଇବା। ଏମାନେ ଯେହେତୁ ଆସିଛନ୍ତି, ଫ୍ୟାମିଲି ରହିଲେ, ପରିବାର ରହିଲେ, ନିଜ ଲୋକମାନେ ପାଖରେ ରହିଲେ ବହୁତ ଖୁସି ଲାଗୁଛି। ମାନସିକ ଅବସ୍ଥା ବି ବହୁତ ଭଲ ରହୁଛି ଆଉ ମୋତେ ଟେନସନ୍ ଲାଗୁନି, ଫ୍ରି ଲାଗୁଛି। ନହେଲେ ଏକୁଟିଆ ମୁଁ ବହୁତ ବୋର୍ ହେଇଯାଉଥିଲି ଘରେ। ତ ଏବେ ଏମାନେ ଅଛନ୍ତି ବୋଲି ବହୁତ ଭଲ ଲାଗୁଛି। ନିଜ ଲୋକମାନେ ପାଖରେ ରହିଲେ କେତେ ଖୁସି ଲାଗୁଛି, ଘରଟା ପୁରିଲା ପୁରିଲା ଲାଗୁଛି ଆଉ ମୋତେ ବି ଫ୍ରି ଲାଗୁଛି। ମୋତେ ହେଲ୍ପ ବି କରୁଛନ୍ତି କାମରେ। ତ ଏମିତି ସବୁ ଆଉ।
ମତେ ନିଏନି, ତୁ ନିଏ।
ପୋଡ଼ ପିଠା ବନେଇଥିଲି ଏମାନେ ଆସିଲେ ବୋଲି।
ସୁଷମା ଖାଇବ ବୋଲି।
ସୁଷମା ଖାଇବ ବୋଲି ବନେଇଲି ପୋଡ଼ ପିଠା। ଆମେ ଖଣ୍ଡେ ଖାଇ ଦେଇଛୁ, ମସ୍ତ ଲାଗୁଛି। ଖଣ୍ଡେ ଖାଇ ଦେଇଛୁ। ୟାର ଏପଟଟା କେଡ଼େ ସୁନ୍ଦର ହେଇଛି ପୁରା, ପଛପଟଟା ଆଉ ଏମିତି ପୁରା ହେଇଛି ମସ୍ତ। ତ ଖାଇଲା ପରେ ଯୋଉ ଚାଖଣାଟା ଟିକେ କରିବା ପାଇଁ ଆଣିଛୁ ପିଠା କରିକି। ଏଇଟା ନେଇଯା, ଏବେ ଆଉ ଖାଇ ହବନି। ଟେଷ୍ଟ ଅଛି।
କେତେ ଦିନ ରଖିଯିବ ସିଏ
ରହିବ। କେତେ ବଡ଼ ବଡ଼ ରସଗୋଲା, ପୁରା ବଡ଼ ବଡ଼। ଟିକେ ଖାଇଦବା, ପାଟିଟା ଟିକେ ମିଠା କରିବା। ପୁରା ଗୋଟେ ଖାଇ ହବନି। ମିଠା ଏବେ ଖାଇଲେ ଖାଇ ହବନି, ଟିକେ ଚାଖଣା ରୋଷେଇ କଲା ବେଳେ ଟିକେ ଏନ୍ଜୟ କରାହଉଛି। ପୋଟଳ ଏଠି ରେଡ଼ି ହେଇଗଲା, ଦେଖିଲେ। ପୋଟଳ ପୁରା ରେଡ଼ି। ଏଠି ଶାଗ ଖରଡ଼ା, ପରିବା ଡାଲି ଦେଇକି ଶାଗ ଖରଡ଼ା। ଶାଗ ଖରଡ଼ାରେ ପରିବା ଟିକେ ପକେଇକି କଲେ ଭଲ ଲାଗେ।
ଶାଗ ଖରଡ଼ା ବି ରେଡ଼ି, ଡାଲମା, ଭାତ ଏଇଟାରେ। ଆଉ ଟିକେ ଖାଇଲା ବେଳକୁ ପାମ୍ପଡ଼ ଟିକେ କରିବା। ତ ଆଜି ଗୁରୁବାର ତ ସାଧା। ସରିଗଲା, ଗ୍ୟାସ୍ ବନ୍ଦ କରୁଛି। ଆସେ ବଣ୍ଟି, ଆସେ। ନାଇଁ, ସିଆଡ଼େ ମାରିବ। ଖାଇବାକୁ ବସିଲୁ, ବଢ଼ା ବଢ଼ି ହେଇଗଲା। ତ ରଖୁଛି। ଲାଇକ୍, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓ।